ତ ଦେଖ ଭାଇ, କେତେ ବଢ଼ିଆ ଦେଖା ଯାଉଛେ। ସୁପାରୀ ପାଞ୍ଚଟା ଭଳିଆ ବେଟି ନେବାର ଅଛେ ଭାଇ। ଏନର ବସ୍ ଷ୍ଟପ୍ ଦେଖ ଭାଇ, କେତେ ବଢ଼ିଆ ଦେଖା ଯାଉଛେ। କେନ୍ତା ରାସ୍ତା ଆଡ଼େ ଯିବାର ପଡୁଛେ ଭାଇ, କସମ ସେ। Hello friends, welcome back to my new video. ତ ଭାଇ, ମୁଇଁ ରୁମ୍ରୁ ବାହାରି ଯାଇଛେ କାମ କରବା ଲାଗି। ଆଉ ଦେଖିପାରୁଥିବେ ଭାଇ, ଆଜି ଖପ୍ ଡାଉନ୍ ଜାଗାରେ ଚାଲି ଚାଲି ଯାଉଛେ। ଆଉ ତ ଭାଇ, ଆଜି ଆମର ରୁମ୍ ପାଖରେ ହିଁ କାମ ମିଳିଛେ। ଆଉ କାଲି ତ ଏମସାଣ୍ଡ ଛାତ ଉପରେ ଚଢ଼େଇ ଚଢ଼େଇ ହାଲତ ଖରାପ ହେଇଗଲା ଭାଇ। ଆଉ ଆଜି ଏନ ଗୋଟେ ଛାତ ଢଲେଇ ହେଇଛେ, ସେଟା ସାଇଡ୍ ପଟା ଖୋଲି କରି ସେନ ଲାଗିଥିବା ଖିଲା ବାଗରା ଟିକେ କାଟବାର ଅଛେ ଆଉ କଂକ୍ରିଟ ବାଗରା ଟିକେ ଛଡ଼େଇବାର ଅଛେ ପଟାର। ତ ହେଥିର୍ ଲାଗି ଏନ ଯାଉଛେ। ଆଉ ଏନର କାମ ଅଳ୍ପ ହିଁ ଅଛେ ଭାଇ। ଆଉ ଏନର କାମ ସାରି କରି ଠିକାଦାର ଅଲଗା ଜାଗାକେ ନେଇକରି ଯିବା, ଆସବା ମକେ ନେବା ଲାଗି, ନାଇଁ ତ ମୁଇଁ ବି ଚାଲି କରି ଯିମି, ତା କିଛି ନାଇଁ ସେ। ଆଉ ଦୁଇଟା ଜାଗାରେ କାମ ଚାଲିଛେ। ଚାଲ ଯିମା, ଦେଖମା କାଁ କାମ କରମି। ଭାଇ ମାନେ, କେନ୍ତା ଜଙ୍ଗଲ ଆଡ଼ୁ ଯିବାର ପଡୁଛେ ଭାଇ, ଦେଖ ଏବେ କେନ୍ତା ବାଟ ଆଡ଼େ ଚାଲି ଚାଲି ଯାଉଛେ ମୁଇଁ। ଆଜି ବର୍ଷା ହେବାର ସମ୍ଭାବନା ଅଛି ଭାଇ, ଏନ୍ତା ଟିକେ ମେଘୁଆ ପାଗ ଦେଇଛେ, ବର୍ଷା ହେଇପାରେ ବୋଲେ। କାଲି ଡ୍ୟୁଟି ସାରିକରି ଠିକାଦାର ଘରେ ଗଲି ଆଉ ରେନିକୋଟ୍ ନେଇକରି ପଳେଇ ଆସିଲି। କାଲି ଭିଜି ଭିଜି କାମ କଲାଟା ମୁଇଁ ଜାଣି ସାରିଛେ, ହେଥିର୍ ଲାଗି ରେନିକୋଟ୍ ନେଇକରି ପଳେଇ ଆସିଲି ଠିକାଦାର ଘରେ ଯାଇକରି। ତ ଆଜି ବର୍ଷା ହେଲେ ବି କିଛି ଅସୁବିଧା ନାହିଁ ନା, ରେନିକୋଟ୍ ପିନ୍ଧିକରି କାମ କର। ତ ଫାଇନାଲି ଦୋସ୍ତ, ରୋଡ଼ରେ ବାହାରି ଦେଲି। ଆଉ ଆଜି ମୋର କାମଟା ଏ ବିଲ୍ଡିଂରେ ହେବା ଭାଇ, ଦେଖିପାରୁଥିବେ। ଏ ବିଲ୍ଡିଂରେ ଖୁବ୍ ଥର ମୋର ଭିଡ଼ିଓ ଦେଖିଥିବ, ଏ ବିଲ୍ଡିଂରେ ମୁଇଁ କାମ କଲାଟା। ଆଉ ଚାଲ, ମୁଇଁ ଦେଖେଇମି ଆଜି କାଇଁ କାମ କର୍ମି। ଏଣ୍ଟ୍ରି କରିଦେଲି ଘର ଭିତରେ। ଆଉ ଏଇଟା ଷ୍ଟେପ୍ ଚଢ଼ି ଚଢ଼ି ଯାଉଛେ ଭାଇ, ଦେଖିପାରୁଥିବେ। ସୁପାରୀ ଗଛକେ ଏଇଟା ସିଢ଼ି ବନେଇଛନ୍। ତ ଚାଲ ଯିମା। କାଲି ଭାଇ ଏଟା ଆମେ ସେଣ୍ଟରିଂ କରି କରି ରଖିଥିଲୁ, ଏଟା କାଲି କଂକ୍ରିଟ ହେଇଗଲା ଭାଇ। ତ ଏଇଟା ସାଇଡ୍ ପଟା ଖୋଲବାର ଅଛି ମକେ। ଏ ସାଇଡ୍ ପଟା ଖୋଲି କରି ଏନ ଲାଗିଥିବା ଖିଲା ବାଗରା କାଢ଼ବା। ତ ଚାଲ, ଡ୍ରେସ୍ ଚେଞ୍ଜ କରି କରି କାମଟାକେ ଷ୍ଟାର୍ଟ କର୍ମା। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଡ୍ରେସ୍ ଚେଞ୍ଜ କରି ସାରିଛେ। ଆଉ ଦେଖିପାରୁଥିବେ ଭାଇ, ମୁଇଁ ଡ୍ରେସ୍ ଚେଞ୍ଜ କରି ସାରିଲିନ। ଆଉ ଏବେ ଯାଉଛେ ତଲକେ ଟିକେ କିଛି ସାମାନ ନେଇକରି ଆସବା ଲାଗି, ଆଣିପାରା ଆଉ ହାତୁଡ଼ି। ତ ଯିମା ତଲେ, ସାମାନ ଥିଲେ ତ ଭଲ କଥା। ଆଣିପାରା ତ ଗୋଟେ ଅଛି ଭାଇ ଏନ, ବଟ୍ ହାତୁଡ଼ି ଅଛି କି ନାଇଁ କହି ନାଇଁ ପାରେ। ହାତୁଡ଼ି ବି ଚେକ୍ କର୍ମା। ତ ଦେଖିପାରୁଥିବେ, ଏଇଟା ବହୁତ ଜରୁରୀ। ନେକ୍ସଟ ଚାଲ ଯିମା ଭିତରକେ, ଆଉ ଭିତରକେ ଚେକ୍ କର୍ମା ଅଛି କି ନାଇଁ ସାମାନ। ସାମାନ ଥିଲେ ଭଲ ଲାଗ୍ବା ଏ କାମ କରବା ଲାଗି। ତ ଭାଇ, ହାତୁଡ଼ି ତ ନାଇଁ ନ ୟାର, ହାତୁଡ଼ି ନାଇଁ ହେ। କାଣା କର୍ମା? ହାତୁଡ଼ି ନାଇଁ ନା ଭାଇ। ଆଣିପାରା ତ ଅଛେ, ବଟ୍ ହାତୁଡ଼ି ନାଇଁ ନା। ଦେଖ, ଏଇଟା ଅଛେ, ହେଲେ ଏତାର ସାଙ୍ଗେ ସାଙ୍ଗେ ହାତୁଡ଼ି ଗୋଟେ ଦରକାର ଭାଇ, ହାତୁଡ଼ି ନାଇଁ ନା। କାଣା କର୍ମା? ହଉ, ଦେଖମା କେତେ ଦୂର ପର୍ଯ୍ୟନ୍ତ କାମଟା ଯାଉଛି। ଏବେ ଉପରେ ଚଢ଼ିକରି ମୁଇଁ ସେ ପଟା ଆଣିକି କାଢ଼ବାର ଅଛି। ତ ଚାଲ ଭାଇ, ଦେଖେଇବି ଆପଣମାନକେ କାଣା କାମ କରୁଛେ, କେନ୍ତା କରି କରୁଛେ। ଗଲତ ବାଟ ଆଡ଼େ ପଳେଇ ଆସିଲି ଭାଇ, ଏନା ଚଢ଼ି କରି ଯିବାକୁ ପଡୁଛେ। ତ ଭାଇ ମାନେ, ଦେଖିପାରୁଥିବେ, ଏଟା କାଲି ଆମର କଂକ୍ରିଟ ହେଇଥିଲା ଆଉ ଏନ ବର୍ଷା ଟିକେ ଟିକେ ହେଉଥିଲା ଭାଇ, ହେଥିର୍ ଲାଗି ଇ ତ୍ରିପାଲକେ ଏନ ପକେଇ ଦେଇଥିଲେ ଉପରେ। ତ ଭାଇ, ଏଟା ହଟେଇ ଦେଇକରି ଏବେ ଇ ଯେନ୍ ଏନ ଲାଗିଛେ, ଇ ସାଇଡ୍ ପଟା ମାନେ କାଟବାର ଅଛେ ଭାଇ, ଦେଖିପାରୁଥିବେ, ଏଟା ସାଇଡ୍ ପଟା, ଏଟା କାଟବାର ଅଛେ। ତ ଚାଲ, କାମଟା କଣ୍ଟିନ୍ୟୁ କର୍ମା। ତ ଭାଇମାନେ, ଟିକେ ଖୋଲି ଦେଇଛେ ଆଉ ଟିକେ ବାକି ଅଛେ ଭାଇ, ଦେଖିପାରୁଥିବେ। ଏଟା ଅଛେ, ଏଟା ଟିକେ ଅଛେ, ସେଆଡ଼ଟା ଖୋଲି ଦେଇଛେ ନା ଭାଇ, ପୁରା କମ୍ପ୍ଲିଟ୍ ହେଇଯାଇଛେ ସିଆଡ଼େ, ବାକି ରହିଲା ଇଆଡ଼େ। ଇଆଡ଼ଟା ଖୋଲିଦେଲେ ଆଉ ଗୋଟେ ଜାଗାରେ କାମ ଯିବି ଭାଇ। ତ ଚାଲ, କାମଟାକେ ଶେଷ କର୍ମା ଏନଟା। ତ ଭାଇମାନେ, ସେନ କାମ କରି ସାରିଲା ପରେ ଆଉ ଗୋଟେ ଜାଗାରେ ଠିକାଦାର ନେଇକରି ଆସିଲା ଭାଇ, ଦେଖିପାରୁଥିବେ। ଏନ କଂକ୍ରିଟ କାମ ହେବା ଆଉ ଉପରେ ପିଲର କାମ ହେବାର ଅଛେ ଭାଇ ଉପରେ। ଏଟା ତ ଗୋଟେ ଫ୍ଲୋର ହେଇଯାଇଛେ ନା, ଆଉ ଗୋଟେ ଫ୍ଲୋର ପାଇଁ ପିଲର କାମ ହେବା ଉପରେ। ତ ସେନ କଂକ୍ରିଟ କାମ ହେବା। ତ ଚାଲ ଭାଇ, କାମକେ କଣ୍ଟିନ୍ୟୁ କର୍ମା। ତ ଭାଇମାନେ, ଏବେ ଲଞ୍ଚ ଟାଇମ୍ ହେଇଯାଇଛେ ଆଉ ଆମେ ଯାଉଛୁ ଖାଇବା ଲାଗି ଭାଇ ହୋଟେଲରେ।
ତ ଚାଲ ଯିମା। ତ ଭାଇମାନେ, ମୁଇଁ ଖାଇ ପିଇ କରି କାମ ସାଇଟ୍ରେ ଯାଉଥିଲି, ଆଉ ଗଲା ବେଲେ ଦେଖିଲି ଯେ ଗୋଟେ ଭ୍ୟୁ ପଏଣ୍ଟ, ଆଉ ଚାଲ ଦେଖେଇବି ଆପଣମାନକେ ବି। ତ ଦେଖ ଭାଇ, କେତେ ବଢ଼ିଆ ଦେଖା ଯାଉଛେ, କେତେ ଖତରନାକ ଦେଖା ଯାଉଛେ ଭାଇ, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖା ଯାଉଛେ। ପାହାଡ଼ଟା କେତେ ଭଲ ଦେଖା ଯାଉଛେ ଭାଇ। ତ ଭାଇମାନେ ଦେଖ ୟାର, ତିନିଟା ପିଲର କଂକ୍ରିଟ କରି ସାରଲୁ ନା, ଆଉ ବାକି ଅଛି ଭାଇ ତିନିଟା। ଏବେ ଟୋଟାଲ ଛଅଟା ପିଲରର କଂକ୍ରିଟ ହେବା ଆଜି। ଆଉ ଏଇଟା ଅଧା କଂକ୍ରିଟ ମିକ୍ସ କରି କରି ଖାଇବା ଲାଗି ଯାଇଥିଲୁ ଭାଇ, ଏବେ ଟିକେ ଜାମ୍ ହେଇଯାଇଛି ନା, ଏଟାକେ ଟିକେ ମିକ୍ସିଂ କରବାର ଅଛି ପାଣି ଦେଇକରି। ତ ଚାଲ ଭାଇ, କାମଟା କଣ୍ଟିନ୍ୟୁ କର୍ମା ଆଉ ଭେଟବା ଆପଣମାନଙ୍କର ସାଙ୍ଗରେ ଛୁଟି ହେଲେ। ତ ଭାଇ, ଉପରେ ପିଲରରେ କଂକ୍ରିଟ କରୁଛୁ, ତ ବାଲିର କମି ହେଇଗଲା, ହେଥିର୍ ଲାଗି ବାଲି ମୁଇଁ ଚଢ଼ଉଛେ ଭାଇ। ତ ଚାଲ ଯିମା, ଦେଖେଇବି ଆପଣମାନକେ। ତ ଭାଇ ଦେଖ, ବାଲି ଉପରେ ନେଇକରି ଯାଉଛେ, ଆଉ ଚାଲ ନେଇକରି ଯିମା। ତ ଫାଇନାଲି ଫ୍ରେଣ୍ଡସ୍, ଛୁଟି ହେଇଗଲା, 3:30ରେ ଆଜି କାମଟା ସରଲା ଭାଇ। ସବୁବେଲେ ଆମର 3ଟାରେ ଛୁଟି ହେସି, ତ କଂକ୍ରିଟ କାମ ହେଲା ଦିନ ଟିକେ ଲେଟ୍ ବି ହେଇଯାଏସି। ତ ଆଜି 3:30ରେ କାମଟା, କଂକ୍ରିଟ କାମ ସରଲା। ଦେଖିପାରୁଥିବେ ଭାଇ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଆଉ ଏଟା ଗୋଟେ ଛଅ। ଛଅଟା ପିଲରର କାମ ହେଲା ଭାଇ ଆଜି। ଆଉ କାଲିକେ ହେବା ଛଅଟା ପିଲରର କାମ। ତ ଚାଲ ଭାଇ ଯିମା, ଆଉ କାମଟା ତ ସରଲା। ଆଉ ତ ଭାଇମାନେ, ଚାଲି ଚାଲି ଯାଉଛେ ୟାର। ଆଉ ଏନର ବସ୍ ଷ୍ଟପ୍ ଦେଖ ଭାଇ, କେତେ ବଢ଼ିଆ ଦେଖା ଯାଉଛେ, କେତେ ଭଲସେ ବନେଇଛନ୍ ହେଲା ବସ୍ ଷ୍ଟପ୍। ତ ଚାଲ ଯିମା, ଠିକାଦାର ମିସ୍ତ୍ରୀ ମାନକେ ନେଇଗଲା ନା, ଏବେ ମୁଇଁ ଚାଲି ଚାଲି ଯାଉଛେ ଭାଇ ଜଣେ ଲୋକ। ପାଞ୍ଚ ଜଣ କାମ କରୁଛୁ, ତ ଗୁଟା ବାଇକ୍ରେ କେତେ ଟ୍ରିପ୍ ମାରବା ଭାଇ? ତିନି ଟ୍ରିପ୍ ମାରଲେ ଯାଇକରି ପାଞ୍ଚ ଜଣ ସରିଯିମୁ। ତ ଦୁଇ ଟ୍ରିପ୍ ମାରି ଦଉଛେ, ସେ ମିସ୍ତ୍ରୀ ମାନକେ ଦୁଇ ଥର ଆଣି ଆସୁଛେ ଭାଇ, ନେଉଛେ ଗୋଟେ ଥର, ଆଉ ଆସୁଛେ, ଆଉ ନେଇକରି ଛାଡ଼ୁଛେ, ଆଉ ଘରକେ ପଳେଇ ଯାଉଛେ। ମୋରଟା ପାଖେ ନା, ହେଥିର୍ ଲାଗି ମୁଇଁ ଚାଲି ଚାଲି ଯାଉଛେ ଭାଇ। ଆଉ ଦେଖିପାରୁଥିବେ, ରାସ୍ତା କେତେ ବଢ଼ିଆ ଦେଖାଯାଉଛେ। ତ ଚାଲ ଯିମା। ତ ଭାଇମାନେ ଦେଖ, ଏନ ଆମର ଓଡ଼ିଶାର ଭାଇମାନେ ଏନ ମିସ୍ତ୍ରୀ ହେଲ୍ପର ହିସାବରେ କାମ କରୁଥିଲେ ଭାଇ ଦୁଇ ଜଣ। ଆଉ ଦେଖ, ଏଇଟା ପ୍ଲାଷ୍ଟର ମାରଲା ପରେ କେତେ ବଢ଼ିଆ ଦେଖାଯାଉଛେ ବାଉଣ୍ଡ୍ରିଟା ଭାଇ। ଆଉ ଏନ କଲର୍ ମାରଲା ପରେ ବହୁତ ଭଲ ଦେଖାଯିବା। ତ ଭାଇ, ଆଜି ବର୍ଷା ଟିକେ ବି ନାଇଁ ହେଇ ଭାଇ, ବର୍ଷା ହେବା ନା ବୋଲିକରି ମୁଇଁ ଭାବୁଥିଲି, ବର୍ଷା ନାଇଁ ହେଲା। ସକାଲେ ଯେନ୍ ଭଳିଆ ପାଗ ଦେଇଥିଲା ନା, ଭାବୁଥିଲି କି ବର୍ଷା ହେବା ନା ବୋଲିକରି, ବଟ୍ ବର୍ଷା ନାଇଁ ହେଇ ଭାଇ, କସମ ସେ। ପଥରକେ କାଟି କରି ଏ ରାସ୍ତା ବନେଇଛନ୍ ଭାଇ, କସମ ସେ ହେଲା। ଏନ ଖୁବ୍ ଡାଉନ୍ ଅଛେ ଭାଇ, ଆଗକେ ଗଲା ପରେ ବହୁତ ଟର୍ନିଂ ଅଛେ। ଆଉ ଗାଡ଼ି ଏନ୍ତା ସ୍ପିଡ୍ ଚଲେଇସନ୍ ନା, ଏନ ମୁଣ୍ଡ ଖରାପ, ଡରି ଯାଇ ହେବା ଭାଇ, କସମ ସେ ହେଲେ। ତ ଚାଲ ଯିମା, ସୁପାରୀ ପାଞ୍ଚଟା ଭଳିଆ ବେଟି ନେବାର ଅଛେ ଭାଇ। ଆମେ ନେଇକରି ରୁମ୍ରେ ଏନ୍ତା ଚୁବେଇ ଚୁବେଇ କରି ଏନ୍ତା ଟାଇମ୍ ପାସ୍ କରୁଥିସୁ। ତ ଗାଡ଼ିକେ ଟିକେ ଦେଖବାର ପଡ଼ବା ଭାଇ, ପଛକେ ଗାଡ଼ି ବହୁତ ସ୍ପିଡ୍ ଆସୁଛେ। ତ ଚାଲ ରୋଡ଼ କ୍ରସ୍ କର୍ମା। ତ ଭାଇ, ଫାଇନାଲି ରୋଡ଼ କ୍ରସ୍ କରିଦେଲି, ଆଉ ଚାଲ ଯିମା ଏବେ ରୁମ୍ରେ। ଦେଖିପାରୁଥିବେ ଭାଇ, ତମେ ଯେନ୍ ଆଡ଼େ ଦେଖ ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ଇ କଦଲୀ ଗୋଟେ ପାଚିଛେ ଭାଇ, ଛୋଟିଆଟା। ଏଟା ଖୁବ୍ ଡାଉନ୍ ଜାଗା ଅଛେ ଭାଇ, କସମ ସେ ହେଲା। ହଁ, ଦେଖ, ଏନ ବର୍ଷା ହେଲା ବେଲେ ବହୁତ ସ୍ଲିପ୍ ହେଇଯାଉଛି ଭାଇ, ଚାଲବାଟା ବହୁତ ମୁସ୍କିଲ ଲାଗୁଛି ହେଲା। ତ ଚାଲ ଯିମା। ଇ ଘର ଗୋଟେ ମତେ ବହୁତ ଭଲ ଲାଗଲା ଭାଇ, ଦେଖିପାରୁଥିବେ କେତେ ଭଲସେ ବନେଇଛନ୍, ତାଙ୍କର ଗେଟ୍ ହିଁ କେତେ ଖତରନାକ ଦେଖାଯାଉଛି। ଆଉ ଘର ରୁହ ମୁଇଁ ଗୋଟେ ଦିନ ଦେଖେଇବି ହେଲା। ତ ଚାଲ ଯିମା। ଏଟା ଗୋଟେ ନାରିଆଲ ଗଛ ଲଗେଇଛନ୍ ଭାଇ, ଦେଖିପାରୁଥିବେ, ବହୁତ ଛୋଟ ହେଇଛେ, ଆଉ ସେନ ବି ବାକି ଲଗେଇ ଦେଇଛନ୍। ଆଉ ଏଟା ଆଜି ଘାସ କଟିଂ କରିଛନ୍ ଇ ବଗିଚାରେ ଭାଇ, ଦେଖିପାରୁଥିବେ। ତ ଯିମା। ତ ଦେଖ ଭାଇ, ଏନ ଗୋଟେ ମ୍ୟାରେଜ୍ ଘର ହେଲା କାଲି, ଆଉ ଏନ ବହୁତ ଡେକୋରେସନ୍ କରିଥିଲେ, ଏବେ ଡେକୋରେସନ୍ ଗୁଡ଼ା କାଢ଼ି ଦେଇଛନ୍ ନା। ଇ ଡ୍ରେନ୍ରେ ଭାଇ, ରୁହ ମୁଇଁ ଦେଖେଇବି ହେଲା। ଇ ଡ୍ରେନ୍ରେ ସେଦିନ ଆମେ ଗୁଟେ ଜାଗା ଲଗେ 10ଟା କଙ୍କଡ଼ା ଦେଖିଲୁ ଭାଇ। ଖାଲି ଇ ଗୁଟେ ଜାଗାରେ ଆମେ 10ଟା କଙ୍କଡ଼ା ଦେଖିଲୁ ଭାଇ। ଇଚ୍ଛା ହଉଥିଲା ଧରି ନେଇକରି ଭାଜି ଖାଇବା ଲାଗି, ତ ନାଇଁ ନେଇ ନା। ଏନ କେଚଡ଼ା ପକେଇଛନ୍ ଭାଇ, ଦେଖୁଥିବେ, ଘରଟା କେଚଡ଼ା ଆଣିକରି ପକେଇ ଦେଇଛନ୍। ଆଉ ଗାଡ଼ି ବାଲା ମାନେ ଆସବେ ଆଉ କେଚଡ଼ା ଉଠେଇ କରି ନେବେ। ଭାଇ ମାନେ, ସକାଲେ ଡ୍ୟୁଟି ଆସବା ଲାଗି ଇଚ୍ଛା ନାଇଁ ଲାଗୁଥାଏ ଭାଇ, କସମ ସେ ହେଲା। ଆଣ୍ଠୁ ଦେହ ହାତ ଗୋଡ଼ ବଥଉଥିଲା ଭାଇ। କାଲି ମେଟାଲ ଆଉ ଏମସାଣ୍ଡ ଉପରେ ନେଇକରି ଚଢ଼େଇଲି ଯେ ବହୁତ ଦେହ ବଥଉଥିଲା, ହେଥିର୍ ଲାଗି। ତ ଭାଇ, ହେନ୍ତା ବି ତ ପ୍ରତ୍ୟେକ ଶୁକ୍ରବାର ଛୁଟି ମିଳୁଛେ ଭାଇ, ଆଉ ଏନ୍ତା ଡ୍ୟୁଟି ଟାଇମ୍ରେ ଛୁଟି ନାଇଁ କରବା କଥା ବୋଲିକରି ମୁଇଁ ଛୁଟି ନାଇଁ କଲି।
ତ କାମ ଯିବାର ପଡ଼ଲା ସକାଲେ। ଆଉ ଗୋଟେ କାମ ଯଦି ମିଳୁଛେ ନା ଭାଇ, ତ ମୁଇଁ ଛୁଟି କେବେ ବି ନାଇଁ କରବାର ହେଲା। ହେନ୍ତା ଛୁଟି ମିଳିଲେ ଯାଇକରି ମୁଇଁ ବେଲେ ବେଲେ ଛୁଟି କରସି, ଆଉ କାମ ଅଛେ ବେଲେ ନେଇକି ମୁଇଁ ଛୁଟି କେବେ ବି ନାଇଁ କରବାର। ଆଉ ଦେଖ ଭାଇ, ଟିକେ ଥିଲେ ମେନ୍ ରୋଡ଼ରେ ପହଞ୍ଚିବି ନା, ସେ ବସ୍ ଯାଉଛେ ସିଆଡ଼େ। ତ ସେଟା ମେନ୍ ରୋଡ଼, ଇ ସାଇଡ଼୍ରେ ମୁଇଁ ପଳେଇବି ରୁମ୍ରେ। କାଲିକେ ବି କଂକ୍ରିଟ କାମ ଅଛେ ଭାଇ, କାଲିକେ ବି ମେଟାଲ ଆଉ ଏମସେଣ୍ଡ ଉପରେ ଚଢ଼େଇବାର ଅଛେ। ଆଜି ଖାଲି କଂକ୍ରିଟ କାମ କଲୁ, ଆଉ ଯେତ୍କି ଉପରେ ମୁଇଁ ଚଢ଼େଇଥିଲି ନା ଏମସେଣ୍ଡ ମେଟାଲ, ତ ସେଟା ସରିଗଲା ଭାଇ। ଆଉ କାଲିକେ ଏମସେଣ୍ଡ ଆଉ ମେଟାଲ ଚଢ଼େଇବି ଉପରେ। ତ ଚାଲ ଭାଇ, ଯିମା ଭାଇ। ଏବେ ଘାଟି ଚଢ଼ୁଛେ ଭାଇ, ଦେଖିପାରୁଥିବେ। ଉଠାଣି ଜାଗା ପଳେଇ ଆସିଲା। ଆମ ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ଉଠାଣି ଜାଗା ପଳେଇ ଆସୁଛେ ଭାଇ। ଏନ ଫୁଟବଲ ଖେଲୁଛନ୍ ଭାଇ ସବୁବେଲେ, ଆଉ ଆଜି କିଏ ବି ନାଇଁ ଖେଲବାର୍। ତ ଯିମା, ଚାଲି ଚାଲି ଯିବାର ପଡୁଛେ ଭାଇ। ଆଉ ଦେଖିପାରୁଥିବେ, ସେଟା ସଲପି ଗଛ ଭାଇ, ଏନ ସଲପି ଗଛ ବହୁତ ଅଛେ ହେଲା। ଆଉ ଏଟା ପଣସ ଗଛ, ଏନ ସବୁ ପ୍ରକାର ଗଛ ମିଲବା ଭାଇ। ଆପଣ ଦେଖ ଭାଇ, ଏନ୍ତା ରାସ୍ତା ଆଡ଼େ ମୁଇଁ ଯାଉଛେ ଆଜି। ଇ ରାସ୍ତାଟା ଏ ଯେନ୍ ଦିଶୁଛେ, ଏ ଘର ପତେ ନା ଭାଇ, ଆଗକେ ଆଉ ରାସ୍ତା ନାଇଁ ହେ। ତ ଚାଲ ଦେଖେଇବି ଆପଣମାନକେ। ପଥର ହୁଡ଼ା କରିଛନ୍ ଦେଖ। ଆଉ ଏଟା ସପ୍ଲାଇ ପାଣି ଯାଇଛେ ଭାଇ, ଏଟା ସରକାର ଦ୍ୱାରା ଏଟା ସପ୍ଲାଇ ହେଇଛେ ପାଣି ଇ ପାଇପ୍ରେ, ଦେଖିପାରୁଥିବେ। ଏ ଘର ପତେ ରାସ୍ତାଟା ଆଇଛେ, ଆଉ ରାସ୍ତାଟା ଏବେ ଏଭଳିଆ ହେଇକରି ଯାଇଛେ ଭାଇ। ତ ଇଆଡ଼େ ଗାଡ଼ି ନେଇ ଯାଇପାରେ, ଲୋକ ଖାଲି ଚାଲି ଚାଲି ଯାଇ ହେବା। ଦେଖ, ତଳେ ଖୁବ୍ ଡାଉନ୍ ଅଛେ ଭାଇ, ଟିକେ ଗୋଡ଼ ଖସରି ଗଲା ମାନେ ପୁରା ଉପରେ ଟିକେଟ୍ କରବାଟା ନା। ହାଲିଆ ଲାଗି ଯାଉଛି ୟାର, କସମ ସେ ହେଲା। ଆଜି କଂକ୍ରିଟ କାମ ଫେର କଲୁ ନା, ଆଉ ଘାଟି ଚଢ଼ଲା ବେଲେ ବହୁତ ହାଲିଆ ଲାଗି ଯାଉଛି। ଦେଖ, କେନ୍ତା ରାସ୍ତା ଆଡ଼େ ଯିବାର ପଡୁଛେ ଭାଇ, କସମ ସେ। ଆଉ ଟିକେ ଅଛେ ଭାଇ, ଆମ ରୁମ୍ ପଳେଇ ଆସବା ନା, ଟିକେ ଅଛେ। ତ ଚାଲ ଯିମା। ତ ଭାଇ, ଆଜିର ଲାଗି ଏତ୍କି ହିଁ, ଆଉ ଭେଟବା ଆପଣମାନଙ୍କର ସାଙ୍ଗରେ ନେକ୍ସଟ ବ୍ଲଗ୍ ନେ।